ଓମ୍ ଶୁକ୍ଳାଂ ବ୍ରହ୍ମବିଚାର ସାର ପରମାಂ ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମ ଭୟଦାಂ ଜାଡ୍ୟାନ୍ଧକାର ପହାಂ ହସ୍ତୈ ସ୍ଫଟିକମାଲିକାं ବିଦହତି ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ। ଓମ୍ ସରସ୍ୱତୀ ଦେବ୍ୟೈ ଚ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଓଁ ସରସ୍ୱତୀ ଦେବ୍ୟೈ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଉତ୍ସାହିତ ଉତ୍ସୁକ ରହିଛନ୍ତି ଇଂରାଜୀ ନବବର୍ଷ 2023 ମସିହା ଆପଣମାନଙ୍କ ଜୀବନକୁ କିପରି ପ୍ରଭାବିତ କରିବ, ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ କିପରି ପ୍ରଭାବିତ କରିବ। କାରଣ ବିଗତ ସମୟ ପରଠାରୁ ଯଦି ଆମେ ଦେଖିବା, 2020ରେ କରୋନା ବା କରୋନା ସଙ୍କଟ, କୋଭିଡ଼ ସଙ୍କଟ, 21ରେ ମଧ୍ୟ ସେଭଳି ସ୍ଥିତାବସ୍ଥା, 22 ମସିହାରେ ପ୍ରାୟ ବ୍ୟକ୍ତିବିଶେଷ ଟିକିଏ ମୁଣ୍ଡ ଟେକିଛନ୍ତି। ତା ମଧ୍ୟରୁ କିଛି ରାଶି ଶୁଭ ପାଇଛନ୍ତି, କିଛି ରାଶି ବହୁତ ଅଶୁଭ ପାଇଛନ୍ତି। ତେଣୁ ମନ ମଧ୍ୟରେ ବର୍ତ୍ତମାନ ଅନେକ ଆଶା ଭବିଷ୍ୟତ ନୂତନ ବର୍ଷକୁ, ଇଂରାଜୀ ବର୍ଷକୁ ନେଇ, ଯେ ଭଗବାନଙ୍କ ଦୟାରୁ ଏ ବର୍ଷଟି ଭଲରେ ଚାଲୁ, କର୍ମକ୍ଷେତ୍ର ଭଲ ରହୁ, ପାରିବାରିକ ସ୍ଥିତି ଭଲ ରହୁ, ଦୁଇ ପଇସା ରୋଜଗାର କରୁ, ଏକଥା ସମସ୍ତେ ଚାହୁଁଛନ୍ତି। ତେବେ ଭାଗ୍ୟମ ଫଲ୍ୟତି ସର୍ବତ୍ର, କେଉଁମାନେ ଆଗକୁ ବଢ଼ିପାରିବେ, କେଉଁମାନେ ବିଶେଷ ଶୁଭଫଳ ପ୍ରାପ୍ତି କରିପାରିବେ, ତାହା ଗ୍ରହଙ୍କର ଗୋଚରୀୟ ସ୍ଥିତି ଉପରେ, ଜନ୍ମ ଜାତକ ଉପରେ, ଜନ୍ମ ଗ୍ରହ ଦଶା ଉପରେ ଏବଂ ଜାତକରେ ବିଶେଷ କରି ଆପଣଙ୍କର ଯେଉଁ ପଞ୍ଚାଙ୍ଗ ଚକ୍ରରେ ଗୋଚରୀୟ ଗ୍ରହମାନଙ୍କ ଭୂମିକା ଉପରେ ଏହା ନିର୍ଭର କରେ ବା ଏହା ବିଶେଷ କରି ପର୍ଯ୍ୟବେସିତ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଯଦି ଆମେ ଗ୍ରହଚକ୍ରକୁ ଦେଖିବା, ତାହେଲେ ରାଶିଚକ୍ରର ଏକାଦଶ ସ୍ଥାନ ହେଉଛି କୁମ୍ଭ। 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। ଏବଂ ଆପଣ ଦେଖିବେ ଶନି ଅଛନ୍ତି ଆପଣଙ୍କର କୁମ୍ଭ ରାଶି ଠାରୁ ବ୍ୟୟ ରାଶିରେ ଅଛନ୍ତି। ବର୍ତ୍ତମାନ ରାଶିକୁ ଆପଣଙ୍କର କୁମ୍ଭ ରାଶିକୁ ଶନିଙ୍କର ଆଗମନ ହେବ। କୁମ୍ଭ ରାଶିରେ ଶନିଙ୍କର ଆଗମନ ଏବଂ କୁମ୍ଭ ରାଶିରେ ଦ୍ୱିତୀୟରେ ରହିଛନ୍ତି ମୀନରେ ବୃହସ୍ପତି। 22 ଏପ୍ରିଲ ପରେ ବୃହସ୍ପତି ମେଷକୁ ଚଳନ ହେବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଏ ବର୍ଷ ଅର୍ଥାତ୍ 2023 ମସିହା ଇଂରାଜୀ ନବବର୍ଷ ଶୁଭ ଫଳ ପ୍ରଦାନ କରିବ। ମୋଟାମୋଟି ଆପଣ ଧରିପାରନ୍ତି 70% ଭଲ ରହିବ, 30% ମାତ୍ର ଖରାପ ରହିବ। ତେଣୁ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ବର୍ଷଟି ବହୁତ ଭଲ ଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରୁ ଆପଣ ସଫଳତା ପ୍ରାପ୍ତି କରିବେ। ଜାନୁଆରୀ 17ରୁ 22 April golden time, golden period ରହିବ। ବିଶେଷ କରି ଯଦି ଆପଣ କିଛି ନୂଆ କାମ କରିବା ପାଇଁ ଚାହୁଁଥାନ୍ତି, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଜମି କ୍ରୟ, ଭୂମି କ୍ରୟ, ସନ୍ତାନଙ୍କ ବିବାହ, ନିଜସ୍ୱ ବିବାହ, ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ, ତାହେଲେ 22 ଏପ୍ରିଲ ମଧ୍ୟରେ ସୁନିଶ୍ଚିତ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ 22 ଏପ୍ରିଲ ମଧ୍ୟରେ 2023 ମଧ୍ୟରେ ରହିଅଛି। ତେଣୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଏପରିକି ଶନି ରାଶିକୁ ଆସିବା ଯୋଗୁଁ ଆପଣ ଧର୍ମ କର୍ମ ପ୍ରତି ଯତ୍ନବାନ ହେବେ। ଆପଣଙ୍କ ପ୍ରତ୍ୟେକ ଯେଉଁ ମନ ଭିତରେ ଯେଉଁ ଆଳସ୍ୟ ଭାବ ଥିବ ତାହା ଦୂରୀଭୂତ ହେବ। ଆପଣଙ୍କର ପାରିବା ପଣିଆ ବଢ଼ିବ ବା ଟ୍ୟାଲେଣ୍ଟ ସ୍କିଲ୍ ଆପଣଙ୍କର ବଢ଼ିବ। ଯଦି ଆପଣ ରାଇଟର ହେଇଥାନ୍ତି, କିଛି କ୍ରିଏଟିଭ୍ ଫିଲ୍ଡରେ ଥାନ୍ତି, ଆପଣ ଇଭିନ୍ ୟୁଟ୍ୟୁବ୍ କ୍ରିଏଟର ହେଇଥାନ୍ତି, ସୋସିଆଲ ମିଡ଼ିଆରେ କାମ କରୁଥାନ୍ତି, ଆପଣ ପବ୍ଲିକ୍ ସେକ୍ଟରରେ କାମ କରୁଥାନ୍ତି, ପ୍ରିଣ୍ଟ ମିଡ଼ିଆରେ କାମ କରୁଥାନ୍ତି, IT ବା ସଫ୍ଟୱେୟାର କ୍ଷେତ୍ରରେ କିଛି ଲିଡ଼୍ କରୁଥାନ୍ତି, ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ କିଛି ଲିଡ଼୍ କରୁଥାନ୍ତି, ତାହେଲେ ଏଥିରେ ଆଗକୁ ଯଥେଷ୍ଟ ସଫଳତା ବା ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ପୂର୍ବରୁ ବ୍ୟବସାୟ ମାନ୍ଦା ଚାଲିଥିଲା, ବ୍ୟବସାୟରେ ଧୀରେ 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 ଡେଭଲପମେଣ୍ଟ ହେବ। କିନ୍ତୁ ହେଭି ଇନଭେଷ୍ଟମେଣ୍ଟ କୁମ୍ଭ ରାଶିର ବ୍ୟକ୍ତିବିଶେଷ 2023 ମସିହାରେ ଆଦୌ କରିବା ଉଚିତ ନୁହଁ, ଆଦୌ କରିବା ଉଚିତ ନୁହଁ। କେବଳ ଅକ୍ଟୋବର ମାସ ପରେ ଯଦି ଆପଣ ହେଭି ଇନଭେଷ୍ଟମେଣ୍ଟ କରୁଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପଜିଟିଭ୍ ଫଳ ପାଇପାରିବେ। ତେଣୁ ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଇଭେନ୍ ସେୟାର ମାର୍କେଟରେ ଆପଣ ଭାବିଚିନ୍ତି ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଅଧସ୍ତନ କର୍ମଚାରୀ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟ କରୁଥିଲେ ଆପଣଙ୍କର ଯେଉଁମାନେ ନିମ୍ନ ଲୋକ ଅଛନ୍ତି, ଯେଉଁମାନଙ୍କ ସାହାଯ୍ୟରେ ଆପଣ ବ୍ୟବସାୟ କରୁଛନ୍ତି, ସେଲ୍ସମ୍ୟାନ୍ ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ଆପଣଙ୍କୁ ପ୍ରୋବ୍ଲେମେଟିକ୍ କରିପାରନ୍ତି। ଏଥିପାଇଁ ଆପଣ ଜଗି ରଖି ଚଳିବେ। ମେସିନାରୀ ଜିନିଷ ବାରମ୍ବାର ଖରାପ ହୋଇପାରେ। ଯେଉଁମାନେ କିଛି ସପ୍ଲାଏ ଲଜିଷ୍ଟିକ୍ ଫିଲ୍ଡରେ ଅଛନ୍ତି, ସେମାନଙ୍କର ମଧ୍ୟ କ୍ଷତି ହୋଇପାରେ ବା ଆପଣଙ୍କର ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ବ୍ୟବସାୟରେ ମଧ୍ୟ ଟିକେ ଡାଉନ୍ ଚାଲିପାରେ। ଜଗି ରଖି ଆପଣ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ବିଶେଷ କରି ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ କିଛି ଅଂଶରେ ଦେଖାଦେଇପାରେ, ଯେହେତୁ ରାଶିରେ ଶନି ଥାଇ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଇଭିନ୍ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଲାଇକିଂରେ ଅଛନ୍ତି, ଆଫେୟାରରେ ଅଛନ୍ତି, ସେମାନଙ୍କର ମଧ୍ୟ ବ୍ରେକଅପ୍ ହେବାର କୁମ୍ଭ ରାଶିର ବ୍ୟକ୍ତିଙ୍କର ସମସ୍ୟା ରହିଛି। ଗୋଟେ ଜାଗାରେ ବିବାହ ସ୍ଥିର ହୋଇ ଭାଙ୍ଗିଯିବା ଏଭଳି କଥା ମଧ୍ୟ ରହିଛି। ତେଣୁ ସମୟ ଆପଣଙ୍କର ମଧ୍ୟମ ରହିଥିବାରୁ ଜଗି ରଖି ଚଳନ୍ତୁ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟକୁ ଗୁଡ଼ିକୁ ଭାବିଚିନ୍ତି କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ବାର୍ଷିକ ରାଶିଫଳ ବହୁତ ଭଲ ଲାଗିଛି, ପ୍ରତ୍ୟେକ ରାଶି ପାଇଁ ଆପଣଙ୍କୁ ମୋର କଥା ଠିକ୍ ଲାଗୁଛି ବା ବିଗତ ବର୍ଷମାନଙ୍କରେ ଆପଣ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିବି ଏ ଭଲ ପାଇବାକୁ ଏ ବର୍ଷ ଜାରି ରଖନ୍ତୁ। ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କର ଭିଡ଼ିଓ ଆପଣଙ୍କ ପ୍ରିୟଜନଙ୍କ ପାଖରେ ପହଞ୍ଚି ପାରିବ, ରିଲେଟିଭଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ନିଜର କମେଣ୍ଟ ଦ୍ୱାରା, ମତାମତ ଦ୍ୱାରା ଆପଣ ନିଜର ମତାମତକୁ ଆମ ପାଖରେ ଉପସ୍ଥାପିତ କରନ୍ତୁ। ତେବେ ଆପଣଙ୍କ ପାଇଁ ଆଗାମୀ ଇଂରାଜୀ ନବବର୍ଷ 2023 ମସିହା ଯଥେଷ୍ଟ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଭଗବାନ ସୁଖ ଶାନ୍ତି ଭରି ଦିଅନ୍ତୁ। ନିଷ୍କଣ୍ଟକ ହୋଇ ଆପଣ ଜୀବନର ଯୁଦ୍ଧରେ ଆଗକୁ ଆଗକୁ ଚାଲନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ପ୍ରତି ଓଡ଼ିଆଙ୍କ ଚଳଣିରେ ଜଗନ୍ନାଥ ଡାକ ପଡ଼େ କାହିଁକି? ଓଡ଼ିଆଙ୍କ ସଂସ୍କୃତିରେ ଜଗନ୍ନାଥ ଅଗ୍ରପୂଜ୍ୟ କାହିଁକି? ପ୍ରତି ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥଙ୍କ ମହକ ଫୁଟେ କାହିଁକି? ମନକୁ ଆସୁଥିବା ଅନେକ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ DTV ଓଡ଼ିଆର ଭକ୍ତିପୂତ ନୈବେଦ୍ୟ।
ତୁମେ ଜଗନ୍ନାଥ, ତୁମେ ପରମ ବ୍ରହ୍ମ। ପ୍ରତ୍ୟେକ ଦିନ ଅପରାହ୍ନ 4ଟା 30 ମିନିଟରେ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।